ପିସିସି ପ୍ରେସିଡେଣ୍ଟ ରିଜାଇନ୍ କରିଛନ୍ତି ବୋଲି 2019ରୁ କହୁଛନ୍ତି, ତା ଉପରେ ଆଲୋଚନା ହେବ। ବିଧାୟକ ଦଳର ନେତା ରିଜାଇନ୍ କରିଛନ୍ତି ବୋଲି ଏବେ ତ କିଛି ପ୍ରମାଣ ନାହିଁ କି ମାନ୍ୟବର ସଦସ୍ୟ କହୁନାହାନ୍ତି କିଏ, ଜଷ୍ଟ ପ୍ରେସ୍ରୁ ଜଣାପଡ଼ୁଛି କି ସେ ରିଜାଇନ୍ କରିଛନ୍ତି। ତାହେଲେ ରାହୁଲଜୀ ଯାହା ପଚାରିବେ ଆମେ ତାର ଉତ୍ତର ଦେମୁ ଏବଂ ସଜେସନ୍ ଦେମୁ। ନିଶ୍ଚିତ ଭାବରେ ସଂଗଠନକୁ ମଜବୁତ କରିବା ପାଇଁ ଆମେମାନେ ନାଁଟା ସୁପାରିଶ କରିବୁ ବା ସଜେସନ୍ ଦେବୁ।
ରୁ ଜଣକୁ ପିସିସି କରାଯାଉ ନା?
ନା, ସେଟା ଆମ ଡିମାଣ୍ଡ ନାହିଁ। ହାଇକମାଣ୍ଡ ଯାହାକୁ ଚାହିଁବ ଆମେ ସଜେସନ୍ ନାଁ ଦେବୁ, ସେ ଯାହାର ନାଁରେ ମୋହର ଲଗାଇବ ଆମେ ତାକୁ ଏଗ୍ରି କରିବୁ। ନାଇଁ, ସେ ବାବଦରେ ମୁଁ ପଶିବାକୁ ଚାହେଁ ନାହିଁ। ସେ ଯେ ଇସ୍ତଫା ଦେଇଛନ୍ତି ସେ ସ୍ପଷ୍ଟ କରନ୍ତୁ, ଆଉ ଯାହାକୁ ଶୁଣିବାର ଅଛି ସେ ଶୁଣନ୍ତୁ।
ବ୍ରଜରାଜନଗର ସାର୍ ବିଳମ୍ବ ହେଉଛି କାହିଁ? ଟିକେଟ୍ କେବେ?
ଟିକେଟ୍ ଅଲରେଡ଼ି ଡିକ୍ଲେୟାର ହେଲାନି। ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଟେଲ ସେଠି ପ୍ରାର୍ଥୀ ହେବେ ଆଜି ବୋଲି ଆଜି ବିଭିନ୍ନ ଖବରକାଗଜରୁ ଆସିଛି।
ଆପଣ ମଧ୍ୟ ଚାହୁଁଛନ୍ତି କିଶୋରଙ୍କ ପାଇଁ?
ନିଶ୍ଚିତ ଭାବରେ ପାର୍ଟି ଯାହା ପାଇଁ ମୋହର ଲଗାଇବ ଆମେ ତାକୁ ଚାହିଁବୁ।
ଆପଣ ଯିବେ, ପ୍ରଚାର କରିବେ ଦମରେ?
ନିଶ୍ଚିତ ଭାବରେ ଯିବୁ ଆଉ ପ୍ରଚାର କରିବୁ।